ଗପଟିର ନାଁ ଅହଂକାରୀ ମେଘ। ଥରେ ମେଘମାଳ ପବନରେ ଭାସି ଭାସି ଏକ ପାହାଡ଼ ଉପରେ ପହଞ୍ଚିଲା। ପାହାଡ଼ର ସବୁଜ ଲତା, ଝରଣା ଓ କାଚକେନ୍ଦୁ ପରି ଜଳ ଦେଖି ଖୁସି ହୋଇଗଲା। ଏହି ସମୟରେ ପାହାଡ଼ ବିନତି କରି କହିଲା, ମେଘ ଭାଇ, ଟିକିଏ ବର୍ଷା କରିଦିଅ। ଅନେକ ଦିନ ହେଲା ବର୍ଷା ହୋଇନାହିଁ। ଏଥିରେ ସମସ୍ତଙ୍କ ମଙ୍ଗଳ ହେବ। ଏହା ଶୁଣି ମେଘ କହିଲା, ପାଣି? ପାଣି ମୁଁ କେଉଁଠୁ ଆଣିବି? ତୁମେ ତ ଆନନ୍ଦରେ ମଜା ନେଉଥିବ, ଏଣେ ତେଣେ ବୁଲୁଛ। ଏହା ଶୁଣି ପାହାଡ଼ କହିଲା, ଭାଇ, ଆମକୁ ଏମିତି କ'ଣ କହୁଛ? ଭଲ ଭାବରେ କଥା କୁହ। ମେଘ ଗରଜି କରି କହିଲା, ଦେଖୁ ତ, ଏଇନେ ଖାଲି ଖରା ହିଁ କରାଇବି। ପାହାଡ଼ ବିନମ୍ର ହୋଇ କହିଲା, ତାହାର ଆବଶ୍ୟକ ନାହିଁ। ଭଲ ହେବ ତୁମେ ଏମିତି ଆନନ୍ଦର ମଜା ପାଉଥାଅ। ମେଘକୁ ଦେଖି ପିଲାମାନେ ନାଚି ଉଠିଲେ। ସେମାନେ ମେଘକୁ ଛୁଇଁବାକୁ ହାତ ବଢ଼ାଇଲେ। ସେମାନେ ମେଘକୁ ଛୁଇଁବାକୁ ହାତ ବଢ଼ାଇଲେ ବି ମେଘ ସେମାନଙ୍କୁ ଧରାଦେଉ ନଥାଏ। ମେଘକୁ ଏପରି ହଇରାଣ ହରକତ କରିବାକୁ ଆନନ୍ଦ ଲାଗୁଥାଏ। ତା ପରଦିନ ବଡ଼ ତୁଫାନ ଆସିଲା। ମେଘମାଳକୁ ଖଣ୍ଡ ଖଣ୍ଡ କରି ନିର୍ଜନ ମରୁଭୂମି ଅଞ୍ଚଳକୁ ଠେଲିଦେଲା। ମେଘ ଚାରିଆଡ଼କୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ, ମୁଁ କେଉଁଠିକୁ ଆସିଲି? ଏଠାରେ ତ ଗୋଟିଏ ହେଲେ ଜୀବଜନ୍ତୁ ଦେଖାଯାଉନାହାନ୍ତି। ଏକ ଖଜୁରୀ ଗଛ ଉପରେ ଚିଲଟିଏ ବସିଥାଏ। ମେଘକୁ ଦେଖି ଚିଲ ମନରେ ଆନନ୍ଦ ଦେଖାଗଲା। ଚିଲ କହିଲା, ମେଘ ଭାଇ, ତୁମେ ଆସିବାରୁ ଏ ଅଞ୍ଚଳଟା ଥଣ୍ଡା ଲାଗିଲା। ତୁମେ ଏଠାରୁ ଛାଡ଼ି ଯାଅ ନାହିଁ, ସବୁଦିନ ପାଇଁ ଏଇଠାରେ ରହିଯାଅ। ମେଘର ଅହଙ୍କାର ଏବେ ବି ଭାଙ୍ଗି ନଥାଏ। ବିରକ୍ତ ହୋଇ ମେଘ କହିଲା, ଆରେ, ଏଇଟା କ'ଣ ରହିବା ଜାଗା? ମୁଁ ଏଠାକୁ କାହାକୁ ସାହାଯ୍ୟ କରିବାକୁ ଆସିନାହିଁ। ଚଞ୍ଚଳ ଏଠାରୁ ଯାଉଛି। ଚିଲ ଚିଡ଼େଇ କହିଲା, ଭାଇ, ତୁମେ ଏଠାରୁ ଯିବ କେମିତି? ବିନା ପବନରେ ତୁମର ଶରୀରର ଇଞ୍ଚେ ବି ଘୁଞ୍ଚିବ ନାହିଁ। ଏତିକି ବେଳେ ଦଳେ ଉଟ ସେଠାକୁ ଆସିଲେ। ଗୋଟିଏ ଉଟ ମୁଣ୍ଡ ଟେକି ପଚାରିଲା, ମେଘ ଭାଇ, ତୁମ ପାଖରେ ପାଣି ଅଛି? ଯଦି ଅଛି, ତାହେଲେ କିଛି ବରଷା କଲେ ଆମେ ପାଣି ପିଇପାରିବୁ। ଉଟର କଥାଟା ମେଘକୁ ଭାରି ବାଧିଲା। ମେଘ ଚିତ୍କାର କରି କହିଲା, ପାଣି, ଖାଲି ପାଣି? ଯାହାକୁ ଦେଖୁଛି ସିଏ ପାଣି ମାଗୁଛି। ଏହା ଶୁଣି ଉଟ କହିଲା, ଭାଇ, ତୁମେ ଭୁଲ ବୁଝୁଛ। ନିଜେ ଉପକାର କଲେ ସମସ୍ତେ ଆନନ୍ଦରେ ବଞ୍ଚିବେ। ଏହା ଯଦି ନ କରିବ, ତେବେ ଏହି ମରୁଭୂମିରେ ତୁମର ଶେଷ ନିଶ୍ୱାସ ଚାଲିଯିବ। ଏଥର ମେଘ ନୀରବ ରହିଲା। ସେ ସ୍ୱପ୍ନରେ ବି ଭାବିନଥିଲା ଯେ ତାର ଏପରି ଅବସ୍ଥା ହେବ ବୋଲି। ମେଘ ମନ ଦୁଃଖରେ ଥିବାର ଉଟ ଜାଣିପାରିଲା। ଉଟ ମେଘକୁ ସାହସ ଦେଇ କହିଲା, ଭାଇ, ସାହସ ହରାଅ ନାହିଁ, କିନ୍ତୁ ତୁମକୁ ଏକ ଶପଥ କରିବାକୁ ହେବ। ଯେତେବେଳେ ତୁମର ସୁଯୋଗ ଆସିବ, ସମୁଦ୍ରକୁ ଯିବା ବାଟରେ ତୁମର ଜଳବାଷ୍ପକୁ ଆଶ୍ରା କରିବ ଏବଂ ଏହି ସୁଯୋଗରେ ତୁମେ ବର୍ଷା କରାଇ ଜଗତର କଲ୍ୟାଣ କରିବ। ମେଘ ବାଧ୍ୟ ହୋଇ ଉଟ କଥାକୁ ସମ୍ମତି ଜଣାଇ କହିଲା, ଭାଇ, ତୁମେ ଠିକ୍ କଥା କହୁଛ। ତୁମ କହିବା ପ୍ରକାରରେ ମୁଁ ମାନିବି। ଏପରି କିଛି ମାସ ମେଘ ମରୁଭୂମିରେ ରହିଲା। ଗ୍ରୀଷ୍ମକାଳ ଆସିଲା। ସୂର୍ଯ୍ୟର କିରଣରେ ସାରା ପୃଥିବୀ ତାତିବାକୁ ଲାଗିଲା। ଟାଣ ଖରାରେ ମେଘମାଳ ତରଳିବାକୁ ଲାଗିଲା। ମେଘ କିନ୍ତୁ ସାହସ ଜମାଇ ଖଣ୍ଡଗୁଡ଼ିକୁ ଏକାଠି କରିବାରେ ଲାଗିଥାଏ। ଏକ ଗାତରୁ ମୁଟୁଆ ମୂଷାଟିଏ ମେଘକୁ ଚିଲେଇ କରି କହିଲା, ଏମିତି ମେଘର କି କାମ, ଯିଏ ଟୋପାଏ ପାଣି ବି ବରସି ପାରିବ ନାହିଁ? ତାହାର ବଞ୍ଚିବାଟା ମରିବା ସହିତ ସମାନ। ଏହା ଶୁଣି ଉଟ କହିଲା, ବୋକା କୋଉଠିକାର! ମରୁଭୂମିରେ ମେଘ ବରସି ପାଣିକୁ ଅଯଥାରେ କାହିଁକି ନଷ୍ଟ କରିବ? ଏତିକି ବେଳେ ଚିଲଟିଏ ଉଡ଼ି ଆସି କହିଲା, ସାବଧାନ, ପଛରେ ଏକ ବଡ଼ ଝଡ଼ ଆସୁଛି। ଚାଲ, ଏଠାରୁ ପଳାଇ ଚାଲ। ମେଘ ଆଉ କ'ଣ କରିବ? କାନମୁଣ୍ଡ ଆଉଁସି ସେମିତି ରହିଲା। ନିଜର ଦୋଷରୁ ଏହି ଫଳ ଭୋଗୁଛି। ହୁସ୍ ଆସିବା ପୂର୍ବରୁ ଜାଣିଲା ଯେ ସମୁଦ୍ର ଉପରେ ଭାସି ଭାସି ଯାଉଛି। ଏଥର ମେଘ ଖୁସି ହୋଇ କହିଲା, ବାଃ ବାଃ, ଏଥର ଠିକଣା ଜାଗାକୁ ମୁଁ ଆସିଯାଇଛି। ବର୍ତ୍ତମାନ ବର୍ଷା କରିବା ପାଇଁ ପ୍ରଚୁର ଜଳକଣା ମିଳିବ। ମେଘ ଜଳୀୟ ବାଷ୍ପରେ ମିଳାଇଗଲା। ତାପରେ ଶୁଖିଲା ଜମି ଆଡ଼କୁ ଖୋଜି ଚାଲିଲା। ଶୁଖିଲା ଜମି ଉପରେ ପହଞ୍ଚି ଚିତ୍କାର କରି କହିଲା, ଏଠାରେ ଆମେ ପାଣି ବରସିବୁ। ଉଟ ଠିକ୍ କଥା କହୁଥିଲା।
ମରୁଭୂମିରେ ଜଳର ଆବଶ୍ୟକତା କିଛି ନାହିଁ। ଫସଲ ଜମିରେ ଜଳର ଆବଶ୍ୟକତା କିଛି ନାହିଁ। ଫସଲ ଜମିରେ ଜଳର ଆବଶ୍ୟକତା କିଛି ନାହିଁ? ଅଛି। ଏପରି କାମ କରିବାକୁ ହେବ, ଯେଉଁଥିରେ ସମସ୍ତଙ୍କ ଉପକାର ହେବ। ମେଘ ନିଜର ବର୍ଷା କରି ଚାରିଆଡ଼େ ସବୁଜ ରଙ୍ଗ ଭରିନେଲା। ସେହି ଦିନରୁ ମେଘର ଅହଙ୍କାର ରହିଲା ନାହିଁ।